ମେଷରାଶି ବ୍ୟକ୍ତିବିଶେଷମାନେ ଆଜି ଦିନଟି ସେମାନଙ୍କ ପାଇଁ ଅତି ସୁନ୍ଦର ଭାବରେ ବିତିବ। ଚତୁର୍ଥରେ ଚନ୍ଦ୍ର ଅଛନ୍ତି ଏବଂ ତାଙ୍କ ସହିତ ରାହୁ ମିଳିତ ଅବସ୍ଥାରେ ଅଛନ୍ତି। ବିଶେଷ କରି ସକାଳ 6ଟାରୁ ପ୍ରାୟ 7ଟା ଭିତରେ ଯେଉଁ କନ୍ୟା ସନ୍ତାନ ଜନ୍ମ ହେବେ ତାଙ୍କ ପାଇଁ ଏଇଟା ହୁଏତ ଠିକ୍ ହେବ ନାହିଁ। କାହିଁକି ଅଶ୍ଳେଷା ନକ୍ଷତ୍ରରେ ଯେତେବେଳେ ଚନ୍ଦ୍ର ରହନ୍ତି ସେତେବେଳେ ଶେଷ ପାଦ ଗଣ୍ଡ ହେବା ଯୋଗୁଁ ଟିକେ ଗଣ୍ଡ ନକ୍ଷତ୍ର ବୋଲି ତାକୁ କୁହାଯାଏ, ତେଣୁକରି ଶିଶୁ ଗଣ୍ଡ ମଧ୍ୟ ଆସେ। କିନ୍ତୁ ସୌଭାଗ୍ୟବଶତଃ ସପ୍ତମରେ ଶୁକ୍ର ଏବଂ ବୃହସ୍ପତିଙ୍କ ସ୍ଥିତି ଏ ସମସ୍ତ ଗଣ୍ଡରିଷ୍ଟକୁ ନିବାରଣ କରି ଉର୍ଦ୍ଧ୍ୱରେ ରହିବାର ସମ୍ଭାବନାକୁ ଏଡ଼େଇ ଦିଆଯାଇପାରିବ ନାହିଁ। ମେଷରାଶି ବ୍ୟକ୍ତିବିଶେଷମାନେ ଯେଉଁମାନଙ୍କର କିଛି ଗୃହକର୍ମ ବାକି ଅଛି ସେମାନେ ଆଜି ତାକୁ ସୁଚାରୁ ରୂପେ ସମ୍ପାଦନ କରିପାରିବେ। ଯେଉଁମାନଙ୍କର ନିର୍ମାଣ ବାକି ଅଛି ଏବଂ ଗୃହ କ୍ରୟ ବିକ୍ରୟ ମଧ୍ୟ କିଛି ଝାମେଲା ରହିଛି ତାକୁ ଆଜି ତାକୁ ସମାଧାନ କରିଦେଇପାରିବେ। ବିଶେଷ କରି ଯେଉଁମାନେ ଗାଡ଼ି ମୋଟର ବା ଅଟୋମୋବାଇଲ ବ୍ୟବସାୟରେ ଅଛନ୍ତି ସେମାନେ ମଧ୍ୟ ଆଜି ସେ ଦିଗରେ ସଫଳ ହେବେ। ତେବେ ବୁଧଙ୍କର ଅଶ୍ଳେଷା ନକ୍ଷତ୍ର ଜନିତ ଯେଉଁ ସର୍ପଦୋଷ ରହିଛି, ରାହୁଙ୍କର ସଂଯୁକ୍ତି ଯୋଗୁଁ ସର୍ପଦୋଷ ରହିବେ, ଅର୍ଥାତ୍ ମେଷରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସାମାନ୍ୟ କିଛି କେଉଁଠି ଏକ ପ୍ରକାରର ବିଷଯୋଗ ବା ବିଷ ଦଂଶନ ବା କୀଟ ଦଂଶନ ଯୋଗ ମଧ୍ୟ ସୃଷ୍ଟି ହେଉଛି। ସୁତରାଂ ବୁଧଙ୍କର ମନ୍ତ୍ର ଉଚ୍ଚାରଣ କରନ୍ତୁ। ପ୍ରିୟଙ୍ଗୁ କଳିକା ଶ୍ୟାମಂ ରୂପେଣ ପ୍ରତିମಂ ବୁଦ୍ଧಂ ସୌମ୍ୟಂ ସର୍ବଗୁଣପେତಂ ନମାମି ଶଶନସୁତಂ ବା ଓମ୍ ଦ୍ରାମ ଦ୍ରୀಂ ଦ୍ରୌಂ ସହ ବୁଦ୍ଧାୟ ନମଃ, ଏହି ମନ୍ତ୍ରଟାକୁ ଅନ୍ତତଃ 21 ଥର ଆବୃତ୍ତି କରନ୍ତୁ। ନିଶ୍ଚିତ ଭାବେ ଏ ପୀଡ଼ାରୁ ମୁକ୍ତି ପାଇବେ।